ମୁଁ ତାକୁ କହିଲି ଏଇଠି ଗୋଟାଏ ମାରେ। ଭାଇ ବାତିରି ପଳେଇଲା। ମୋ ବାଣ୍ଡ କାଠ।
ଦେଖନ୍ତୁ, ମଠ ବାରି ସଫା ହେଉଛି ନିଆଁ ନଗା ହେଇ। ଏ ଆମ ଷ୍ଟାର, ଏଇ ହେଉଛି ଆମ ଷ୍ଟାର ମଠ ସଫା କରିବାର।
ସଫା କରିଦେଲି ପୁରା, ବହୁତ ଜଙ୍ଗଲ ହେଇଗଲା, ଜନ୍ତୁ ଜନ୍ତୁ ବହୁତ ଅଛନ୍ତି, କଣ୍ଟା।
ନା, ସଫା ହବ। ଜନ୍ତୁ ଦେଖ ଦେଖ ଦେଖ, କେମିତି କେମିତି ଜଳୁଛି ପୁରା ରେକାର ହେଇ। ଏମିତି ସବୁ ସଫା ହବ, ମଠ ସଫା ହବ, ଏମିତି ସବୁ ନିଆଁ ଲାଗି ସଫା ହବ। ଏ ମଠ ଗୋଟେ ସୁନ୍ଦର ମନ୍ଦିର ହବ, ପୁରୁଣା ମଠ ପୁଣି ଉଦ୍ଧାର ହେବ। ପିଲା ଲାଗିଛନ୍ତି। ମୁଖ୍ୟ ଷ୍ଟାର ଆମର ଏ ବାବୁ ଜଣକ। କେଉଁ ରେଟ୍ରେ ଜଳୁଛି।
ଜଙ୍ଗଲ ଧ୍ୱଂସ ଆଉ।
ଚାରିଆଡ଼େ ଲଗେଇଛନ୍ତି, ସେପଟେ ଧୂଆଁ ଉଠୁଛି, ସାଡ଼େ ସାଡ଼େ ବି ଲଗେଇଛନ୍ତି। ଜଳ ନିଆଁ ପୁରା ଲଗେଇ ଧୂଆଁ କରିଦେଇଛନ୍ତି ଛୁଆ।
ଗଲନି ସେଇଟାକୁ। ସାଡ଼ୁ କ'ଣ ଆଉଛି? ସାଡ଼ୁ ମୁଁ ଲଗେଇଥିଲି, ସେଇଟା ଆଉଛି।
ହଁ, ସେ ଏଇ କଥାଟା ଲଗେଇଦିଅ, ଏଇ କଥାଟା।
ମୁଁ ସେଇଆ କହୁଛି।
ଯାଉ, ଜଳୁ ଜଳୁ।
ହେଲେ ଲେଟ୍ ଆସିବ। ଜଳିଗଲା ସବୁ, କଣ୍ଟା ମଣ୍ଟା ସବୁ
ହେଇରେ ହେଇ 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 ହେଇରେ ବାପା, ଯୋ ସବୁଆଡ଼େ ଛୁଆ ପୁରା ନିଆଁ ଲଗେଇ ଜାଳୁଛନ୍ତି। ଏଠି ଆହୁରି ଜୋର ଜଳୁଛି, ଦେଖିପାରୁଥିବେ।
ଏଇଆ ସେପଟଟା କାଇଁ ବାଣ୍ଡ ନଗଲି?
ଏ ଭାଷା କହୁଛ, ସଫା ହଉଛି, ହବ।
ଦେଖୁଛୁ, କଣ୍ଟା ଗୁଡ଼ାକ ଅଛି, ମୁଁ ଖାଲି ଗୋଡ଼ରେ ଚାଲି। ତତେ କହିଥିଲି ଆଜି ନଗେଇବା ପାଇଁ, ତୁ ଗୋଟା ନଗେଇଛୁ। ସମସ୍ତେ ଅଛନ୍ତି, ଆଜି ଟିକେ ନଗେଇ ଦେଇଥାନ୍ତେ, ସମସ୍ତେ ଜଗିକି ରହିଥାନ୍ତେ, ନିଆଁକୁ କୁଆଡ଼େ ଛାଡ଼ି ନଥାନ୍ତେ।
ପୁରା ରେଡ଼ି, ସଫା ହବ।